ପ୍ରସିଦ୍ଧ ଶୈବ ମନ୍ଦିର ମଧ୍ୟରେ ଅନ୍ୟତମ ଭୀମାଶଙ୍କର ମନ୍ଦିର। କ'ଣ ଆପଣମାନେ ଜାଣନ୍ତି କି ଏହା କେଉଁଠି ରହିଛି? ଆଜି ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ଭୀମାଶଙ୍କର ମନ୍ଦିର ଏକ ଜ୍ୟୋତିର୍ଲିଙ୍ଗ ମନ୍ଦିର, ଯାହା ଭାରତର ମହାରାଷ୍ଟ୍ର ଅନ୍ତର୍ଗତ ପୁନେଠାରୁ 50 କିଲୋମିଟର ଦୂର ଖେଡ଼ା ତାଲୁକାରେ ଅବସ୍ଥିତ। ପୁନେର ଶିବାଜୀ ନଗରରୁ 127 କିଲୋମିଟର ଦୂରରେ ପଶ୍ଚିମଘାଟ ପର୍ବତମାଳାର ସହ୍ୟାଦ୍ରି ପର୍ବତରେ ଏହା ଅବସ୍ଥିତ। ଭୀମାଶଙ୍କରଠାରେ ଭୀମା ନଦୀର ଉତ୍ସ ରହିଛି। ଏହି ନଦୀ ଦକ୍ଷିଣ ପୂର୍ବ ଦିଗକୁ ପ୍ରବାହିତ ହୋଇ ରାୟଚୁରୁଠାରେ କୃଷ୍ଣା ନଦୀରେ ମିଶିଯାଇଛି। ଏହି ମନ୍ଦିରକୁ ନେଇ ଅନେକ କାହାଣୀ ଓ କିମ୍ବଦନ୍ତୀ ରହିଛି। ଶିବ ମହାପୁରାଣ ଅନୁସାରେ ଏକଦା ବ୍ରହ୍ମା ଓ ବିଷ୍ଣୁଙ୍କର ସୃଷ୍ଟି ବିଷୟ ନେଇ ତର୍କ ଲାଗିଥିଲା ଏବଂ ଏହାକୁ ପରୀକ୍ଷା କରିବା ପାଇଁ ତିନି ଲୋକରେ ଏକ ଅଗ୍ନିସ୍ତମ୍ଭ ତିଆରି ହେଲା। ବ୍ରହ୍ମା ଏବଂ ବିଷ୍ଣୁ ଦୁଇ ଜଣ ସେହି ଅଗ୍ନିସ୍ତମ୍ଭରୁ ବାହାରିବା ପାଇଁ ଚେଷ୍ଟା କଲେ। ବ୍ରହ୍ମା ନ ବାହାରି ମିଥ୍ୟା କହିଲେ, କିନ୍ତୁ ବିଷ୍ଣୁ ସତ୍ୟ କହିଲେ। ଶିବ ଦ୍ୱିତୀୟ ସ୍ତମ୍ଭରେ ଆବିର୍ଭୂତ ହୋଇଥିଲେ। ତେଣୁ ବ୍ରହ୍ମା କୌଣସିଠାରେ ପୂଜା ନ ପାଇବାକୁ ଅଭିଶାପ ଦେଲେ, କିନ୍ତୁ ବିଷ୍ଣୁଙ୍କୁ ସର୍ବଦା ପୂଜା ପାଇବାକୁ ବରଦାନ ଦେଲେ। ଏହି ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ଶିବ ଆଲୋକର ଏକ ଅଗ୍ନିସ୍ତମ୍ଭ ହୋଇ ପୂଜା ପାଇଲେ। ଶିବଙ୍କର 64 ଆକାର ରହିଛି ଓ ଜ୍ୟୋତିର୍ଲିଙ୍ଗକୁ ତାହା ସାଥିରେ ରଖିବା କୌଣସି ଦଣ୍ଡ ନାହିଁ। ଏହି 12ଟି ଜ୍ୟୋତିର୍ଲିଙ୍ଗ ସେଠାରେ ଥିବା ଦେବତାଙ୍କ ନାମାନୁସାରେ ରହିଛି ଏବଂ ପ୍ରତ୍ୟେକର ଆକାର ମଧ୍ୟ ଅଲଗା ଅଲଗା ରହିଛି। ପ୍ରତ୍ୟେକ ସ୍ଥାନରେ ପ୍ରାଥମିକ ଭାବରେ ଲିଙ୍ଗ ଥାଏ, ଯେଉଁ ସ୍ତମ୍ଭର ଆଦି ଓ ଅନ୍ତ ନଥାଏ ଓ ତାହା ଶିବଙ୍କର ଅସୀମ ଗୁଣ ବର୍ଣ୍ଣନା କରିଥାଏ। ତେବେ 12ଟି ଜ୍ୟୋତିର୍ଲିଙ୍ଗଙ୍କ ନାମ ଯଥାକ୍ରମେ ହେଉଛି ଗୁଜରାଟର ସୋମନାଥ ମନ୍ଦିର, ଆନ୍ଧ୍ରରେ ଥିବା ଶ୍ରୀ ଶୈଳମର ମଲ୍ଲିକାର୍ଜୁନ, ମଧ୍ୟପ୍ରଦେଶରେ ଥିବା ଉଜ୍ଜୟିନୀର ମହାକାଳେଶ୍ୱର, ମଧ୍ୟପ୍ରଦେଶର ଓଙ୍କାରେଶ୍ୱର, ହିମାଳୟର କେଦାରନାଥ, ମହାରାଷ୍ଟ୍ରର ଭୀମାଶଙ୍କର, ବାରାଣାସୀର ବିଶ୍ୱନାଥ, ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର, ଝାଡ଼ଖଣ୍ଡର ବୈଦ୍ୟନାଥ, ଦ୍ୱାରକାର ନାଗେଶ୍ୱର, ରାମେଶ୍ୱରର ରାମନାଥ ସ୍ୱାମୀ ମନ୍ଦିର ଓ ମହାରାଷ୍ଟ୍ରର ଘୃଷ୍ଣେଶ୍ୱର ମନ୍ଦିର। ଏହି ଭୀମାଶଙ୍କର ମନ୍ଦିରରେ ନାଗରା ଶୈଳୀର ନୂଆ ପୁରୁଣା କଳା ସ୍ଥାପତ୍ୟର ନିଦର୍ଶନ ଦେଖିବାକୁ ମିଳିଥାଏ। ପୁରାତନ ଭାସ୍କର୍ଯ୍ୟର ଅତୀବ ଦକ୍ଷ ସ୍ଥାପତ୍ୟ ଦର୍ଶନ ହୁଏ। ନାନା ଫଡନାଭିସ୍ ଅଷ୍ଟାଦଶ ଶତାବ୍ଦୀରେ ତିଆରି କରିଥିବା ଏହି ମନ୍ଦିର ଦେଖିବାକୁ ଅତି ସୁନ୍ଦର। ନାନା ଫଡନାଭିସ୍ ଏହି ମନ୍ଦିରର ଶିଖର ତିଆରି କରିଥିଲେ। ମନ୍ଦିରର ପୂଜା ଓ ସେବା ପାଇଁ ଛତ୍ରପତି ଶିବାଜୀ ଦାନ କରିଥିଲେ। ଅନ୍ୟାନ୍ୟ ଶିବ ମନ୍ଦିର ଭଳି ଏହି ମନ୍ଦିର ଏକ କମ୍ ସ୍ତରରେ ତିଆରି ହୋଇଛି। ଏଠାକାର ମନ୍ଦିର ଅପେକ୍ଷାକୃତ ନୂଆ ହେଲେ ମଧ୍ୟ ସାହିତ୍ୟରେ ଏହା ବିଷୟରେ 1300 ଶତାବ୍ଦୀର ସୂଚନା ରହିଛି। ସନ୍ଥ ଜ୍ଞାନେଶ୍ୱର ଏହି ମନ୍ଦିର ପରିଦର୍ଶନ କରିଥିଲେ। ରୋମାନ ଶୈଳୀର ଏକ ଅପୂର୍ବ ଘଣ୍ଟି ଏହି ମନ୍ଦିର ସାମ୍ନାରେ ରହିଛି। ଏହି ଘଣ୍ଟିରେ ପ୍ରଭୁ ଯୀଶୁ ଓ ମେରି ମାତାଙ୍କର ଚିତ୍ର ରହିଛି। ଏହି ଘଣ୍ଟିକୁ ଟି ସୀମାଜିଆପା ଉପହାର ଦେଇଥିଲେ। ଇତିହାସ କହେ, ବସାଇ ଦୁର୍ଗରେ ସୀମାଜିଆପା ପର୍ତ୍ତୁଗୀଜକୁ ଯୁଦ୍ଧରେ ପରାସ୍ତ କରି ପାଞ୍ଚଟି ବଡ଼ ଘଣ୍ଟି ସଂଗ୍ରହ କରିଥିଲେ। ସେଥିରୁ ଗୋଟିଏ ଭୀମାଶଙ୍କର ମନ୍ଦିରକୁ ଓ ଆଉ ଗୋଟିଏ କୃଷ୍ଣା ନଦୀ କୂଳରେ ଥିବା ଓଙ୍କାରେଶ୍ୱର ମନ୍ଦିରକୁ ଦାନ କରିଥିଲେ। ତେବେ ଏହି ମନ୍ଦିରଟି ବହୁ ପ୍ରାଚୀନ ହୋଇଥିବାରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।